ବହୁ ଚର୍ଚ୍ଚିତ ପଠାନ ଫିଲ୍ମର ପ୍ରଥମ ଶୋ ପାଇଁ କଟକରେ ନାହିଁ ନଥିବା କ୍ରେଜ୍। ବିଶେଷ କରି ଶାହରୁଖଙ୍କ ଫ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତ ଦେଖିଲେ ଲାଗୁଛି ବଢ଼ିଆ ବ୍ୟାନର କରିକି ଆଣିଛନ୍ତି ଏବଂ ସମସ୍ତଙ୍କର ସେଇ ଉତ୍ସାହ ଯେ ଶୋ ମସ୍ତ ହେଇଛି, ନିଶ୍ଚିତ ଭାବରେ ସଫଳ ହେବ। ମୋ ହାତରେ ଯେଉଁ କେକ୍ଟି ଆପଣ ଦେଖୁଛନ୍ତି, ସେମାନେ କେକ୍ କାଟିଥିଲେ, ନିଜେ ଖାଇଲେ, ଆମକୁ ଖୋଇଲେ। ସିଧାସଳଖ ତାଙ୍କ ମୁହଁରୁ ବଢ଼ିଆ ବଢ଼ିଆ କଥା ଶୁଣିବା। କେମିତି ଶାହରୁଖ ଫ୍ୟାନ୍ ହିସାବରେ ପଠାନର ଫାଷ୍ଟ ଡେ ଫାଷ୍ଟ ଶୋ?
ପ୍ରଥମ କଥା ତ ହେଲା, ଆମେ ଦୀର୍ଘ 4 ବର୍ଷ ହେଲାଣି ଅପେକ୍ଷା କରିଥିଲୁ ଶାହରୁଖ ଖାନଙ୍କ କିଛି ଫିଲ୍ମ ଆସିଲେ ଆମେ ତାକୁ ବହୁତ ଭଲ ଭାବରେ ଏନ୍ଜୟ କରିବୁ, ସେଲିବ୍ରେଟ୍ କରିବୁ। ଯେହେତୁ କୋଭିଡ଼ ପାଣ୍ଡେମିକ୍ ପରେ ଏଇଟା ଗୋଟେ ଫାଷ୍ଟ ଗ୍ରାଣ୍ଡ ରିଲିଜ୍ ଭଳିଆ ଆମକୁ ଫିଲ୍ମ ଲାଗିଲା। ତ 4 ବର୍ଷ ପରେ ଆମେ ଆସିକି ଆଜି ବହୁତ ଖୁସି ଲାଗିଲା। ଆଉ ଫାଷ୍ଟ ଟାଇମ୍ ପାଇଁ ଶାହରୁଖ ଖାନଙ୍କୁ ଏଇଭଳି ଆକ୍ସନ୍ ଫିଲ୍ମରେ ଦେଖିକି ଆମେ ବି ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ ଏଥିରୁ ପାଇଲୁ, ଯେଉଁଟାକି ବହୁତ ବହୁତ ଆମକୁ ଖୁସି ଲାଗିଲା।
କ୍ରେଜ୍ କେମିତି ରହିଛି? ପ୍ରଥମ ଦିନ ଆମେ ବି ଦେଖୁଥିଲୁ, ସମସ୍ତେ ଏକ୍ସାଇଟେଡ୍।
ଆଜ୍ଞା, କ୍ରେଜ୍ ଅଲ୍ ଓଭର ଇଣ୍ଡିଆରେ ଅଛି, ଆପଣ ଜାଣିପାରୁଥିବେ। ସୋ ଆଜ୍ ଏ କ୍ରେଜ୍ ଆମେ ବି ଆଜି ଆସିଛୁ SRK fan ହିସାବରେ ବି। So you can see that everywhere people are coming around the world to enjoy this.
ସମସ୍ତେ କହୁଛନ୍ତି ଆକ୍ସନ୍ ବଢ଼ିଆ, ପୁରା ବାନ୍ଧିକି ରଖିବ।
Yes, action from starting to end ଯାଏଁ ଫୁଲ୍ ଅଫ୍ ଆକ୍ସନ୍ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ। ତ ଯେଉଁମାନେ ଏ ଭିଡ଼ିଓ ବି ଦେଖୁଛନ୍ତି, ମୁଁ ତାଙ୍କୁ ଆପିଲ୍ କରୁଛି କି ସେମାନେ ଆସିକି ଭିଡ଼ିଓ ଫିଲ୍ମଟା ଦେଖନ୍ତୁ।
ଗୋଟେ ସରପ୍ରାଇଜ୍ ଏଣ୍ଟ୍ରି ବି ସଲମାନଙ୍କର ଅଛି।
ୟେସ୍ ସାର୍, ସଲମାନଙ୍କର ବି ବହୁତ ବଢ଼ିଆ ଏଣ୍ଟ୍ରି ଅଛି। ତାଙ୍କର ଯେଉଁ ଶାହରୁଖ ଖାନ ପୁରା କମ୍ବିନେସନ୍ ତାଙ୍କର ଏତେ ବଢ଼ିଆ ଅଛି, ଶାହରୁଖ ଖାନ ସଲମାନ ଖାନ ବହୁତ ଭଲ ଲାଗିଲା। ଆମ ମୁଭି ଏତେ ଏଣ୍ଟରଟେନମେଣ୍ଟ ମୁଭି ଅଛି, ଆକ୍ସନ୍ ପୁରା ଭରପୁର ଅଛି।
ଆସିଲେ ଭଲ ଲାଗିବ ସମସ୍ତଙ୍କୁ?
ଆଜ୍ଞା ସାର୍, ଭଲ ଲାଗେ।
କ'ଣ ଭାବୁଛ, ଏ ଫିଲ୍ମ କେମିତି ରହିବ ସକ୍ସେସ୍?
ଅସମ୍ ରହିବ, ସୁପର ହିଟ୍। ସୁପର ହିଟ୍ ଚାଲିବ।
କେମିତି ଆଜି ପ୍ରଥମ ଦିନରୁ କେମିତି ଉତ୍ସାହ ଦେଖୁଛନ୍ତି ୟଙ୍ଗ?
ବହୁତ ବଢ଼ିଆ ଥିଲା। ସମସ୍ତେ ମାନେ ପୁରା ମୁଭି ସରିଲା ଯାଏଁ, ଲାଷ୍ଟ ଯାଏଁ ବସିଥିଲେ, ସମସ୍ତେ ମଜା କରୁଥିଲେ। ଆଉ ସସ୍ପେନ୍ସ, ଥ୍ରିଲର, ଆକ୍ସନ୍ ସବୁ ବଢ଼ିଆ ରହିଛି।
କୋଉ ପାର୍ଟ ତମକୁ ଭଲ ଲାଗିଲା?
ଏବେ ଯାଏଁ ଗୋଡ଼ ହାତ ଥରୁଛି, ଗୁଜ୍ ବମ୍ସ ଆସିଛି।
ଆଚ୍ଛା, ପୁରା ଆଟମୋସ୍ଫିୟର କେମିତି ଥିଲା ତା ଭିତରେ?
ଆଟମୋସ୍ଫିୟର ଭଲ ଥିଲା, ସବୁ ଚିଲାଚିଲି କରୁଥିଲେ ଏମିତି।
ଷ୍ଟୋରି ଭଲ ଅଛି, ଠିକ୍ ଠାକ୍?
ଷ୍ଟୋରି ବହୁତ ଭଲ, ଅସମ୍ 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 ଷ୍ଟୋରି ଅଛି। ଆଉ ସେଥିରେ ଏଣ୍ଟ୍ରି ସଲମାନ ଖାନର ମଝିରେ ଥିଲା, ସେ ଏଣ୍ଟ୍ରିଟା ମାନେ ପୁରା ଅସମ୍, ମାଇଣ୍ଡ ବ୍ଲୋଇଂ।
ବାକି ଦୀପିକା, ଅନ୍ୟମାନଙ୍କର?
ଦୀପିକା ତ କହନି କଥା ସାର୍, ପୁରା ବଢ଼ିଆ, ମାନେ ବମ୍।
କ'ଣ ବଢ଼ିଆ ଲାଗୁଛନ୍ତି? ଦୀପିକା ବଢ଼ିଆ ଲାଗୁଛନ୍ତି?
ତାଙ୍କର ଆକ୍ଟିଂଟା ବଢ଼ିଆ ହେଇଛି, ତାଙ୍କର କମ୍ବିନେସନ୍ ଶାହରୁଖ ଖାନ ସହିତ ବଢ଼ିଆ ଲାଗିଛି। ଆଜ୍ ଏ ଶାହରୁଖ ଖାନ ଫ୍ୟାନ୍ ମୁଁ ବହୁତ ଖୁସି ଦୀପିକା ଶାହରୁଖ ଖାନ ଦେଖି।
ଗୋଟେ ଶେଷ କଥାରେ ଆପଣଙ୍କଠୁ ସାରିବି, ଏ ଯୋଉ ବିବାଦ ହଉଥିଲା, ସେ ବିବାଦର କିଛି ମାନେ ନାହିଁ, ଏ ଫିଲ୍ମ ସଫଳ।
ଆଜ୍ଞା, ଆପଣ ମୁଭି ଦେଖନ୍ତୁ। ଲୋକମାନଙ୍କୁ ଅନୁରୋଧ କରୁଛି ସେ ଆସିକି ଦେଖନ୍ତୁ କି ମୁଭିରେ ବିବାଦ ବୋଲି ମୋତେ କିଛି ଦେଖାଗଲାନି। Not as a SRK fan ମୁଁ କହୁଛି, ଆପଣ ନିଜେ ଆସି ଦେଖନ୍ତୁ। ମୁଭି ହେଉଛି, ଲୋକମାନେ ଆସିକି ଏଣ୍ଟରଟେନମେଣ୍ଟ ହେବେ, ଟିକେ ଖୁସି ହେବେ। ଆଜ୍ ଏ ମୁଁ ନ୍ୟୁଟ୍ରାଲ୍ ଫ୍ୟାନ୍ କହୁଛି, ଯଦି ଶାହରୁଖ ଖାନ ନଥାନ୍ତୁ, ଆଜ୍ ଏ ନ୍ୟୁଟ୍ରାଲ୍ ଫ୍ୟାନ୍ ବି ଆପଣ ଯଦି ଦେଖିବେ, ଫିଲ୍ମରେ ସେମିତି କିଛି ହିଁ ନାହିଁ କି ବିବାଦ କିଛି ହିଁ ନାହିଁ।
ଟିକେ ଆମେ ଚିୟର କରିଦେବା, କେକ୍ ଟିକେ ଖାଇଦେବା, ସାରିବା। ଦେଖନ୍ତୁ ପିଲାମାନେ, ଫ୍ୟାନ୍ ମାନେ ଏଠି ଭାବରେ ଏବଂ ସେମାନେ ମଧ୍ୟ କେକ୍ ଟିକେ ଟିକେ ତାଙ୍କ ଭିତରେ ସମସ୍ତେ ଟିକେ କେକ୍ ନିଅନ୍ତୁ। ଆଟଲିଷ୍ଟ ଫିଲ୍ମର ସଫଳତା ଶାହରୁଖଙ୍କ ପାଇଁ। Thank you. ପିଲାମାନଙ୍କର ଏ ପ୍ରତିକ୍ରିୟାରୁ ଗୋଟେ କଥା ନିଶ୍ଚିତ ଭାବରେ ଲାଗୁଛି ଯେ ଏ କେକ୍ ଯେମିତି ମିଠା ରହିଛି, ନିଶ୍ଚିତ ଭାବରେ ଫିଲ୍ମଟି ମଧ୍ୟ ମିଠା ଥିବ ଏବଂ ସମସ୍ତଙ୍କୁ ସଫଳତାର ନିଶ୍ଚିତ ଭାବରେ ମଜା ଲାଗିଛି ଏବଂ ଆଶା କରୁଛନ୍ତି ସାରା ଦେଶରେ ଇଏ ବହୁତ ସଫଳ ହେବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।